ସରକାରକୁ ଯେମିତି ଭୋଟ ଦେଇ ଜିତେଇଛେ ଆମେ, ସେମିତି ବିରୋଧ କରିବା ଶିଖିବା ଦରକାର, ନା କି ସରକାରର ସବୁ କଥାଟାକୁ ମାନେ ଭୁଲଟାକୁ ମାନିଯିବା ଦରକାର। ସେଇଟା ତ ହେଲା ଅନ୍ଧଭକ୍ତି। ତ ମୋ କହିବା କଥା ହେଲା, ପଦେ କଥା ମନେ ପଡ଼ିଲା। କଥାଟା କ'ଣ ନା, ଅଟଳ ବିହାରୀ ବାଜପେୟୀ ଯେତେବେଳେ ଆମର ଯାଇଥିଲେ ଆମେରିକାକୁ, ସେଠାରେ ଭୋଜନ କରୁଥିବା ସମୟରେ ମିଟିଂ ପରେ ସେଠି ସିଏ ଗୋମାଂସ ଖାଉଥିଲେ। ତାଙ୍କୁ ଜଣେ କାନରେ ଆସି ପଚାରିଥିଲେ, କହିଲା, "ସାର୍, ଆପଣ ତ ଗୋମାଂସ ଖାଉଛନ୍ତି, ଆଉ ଆମର ଗାଈ ଆମର ମାତା, ଗୋମାତା, ତ କେମିତି ଆପଣ ଖାଇବେ?" ତ ସେ ସେଠି ଇଂଲିଶରେ ଆନ୍ସର୍ ଦେଇକି ମଧ୍ୟ କହିଥିଲେ, କହିଲେ, "ଭାରତୀୟ ଗାଈ ସିନା ଆମ ମାତା, ଆମ ଆମେରିକା ଗାଈ କ'ଣ ଆମ ମାତା?" ତେଣୁକରି ସେଇ କଥାରେ ମୋର ମନେ ପଡ଼ିଲା ପଦେ କଥା ଯେ କ'ଣ ନା, ଆମର ସୁଧାଂଶୁ ଦ୍ୱିବେଦୀ ଆମେ ଜ୍ଞାନୀ ବୋଲି ଭାବୁଥାଏ ଭୋଟ ଦେଇକିରି ଆମେ। ସୁଧାଂଶୁ ଦ୍ୱିବେଦୀ ଆମର ସାଂସଦ ଜଣେ, ସେ ମହାଜ୍ଞାନୀ, ସଂସ୍କୃତରେ ଆଙ୍ଗୁଳୁ ସାଙ୍ଗୁଳୁ କହିକିରି ତ ସବୁ ଗାଳି ମାନେ ବୁଲେଇ ବାଙ୍କେଇ କୁହନ୍ତି। ମୁଁ ଭାବେ ମଧ୍ୟ ବହୁତ ଜ୍ଞାନୀ ସିଏ। ସିଏ ପୁଣି କହୁଛନ୍ତି ନର୍ଥ ଇଷ୍ଟ ଆମର ଯେଉଁ ଭାରତରେ ଅଛନ୍ତି, ସେଠି ଆଉ ଗୋଟେ ଜର୍ସି ଗାଈକୁ ଖାଇଲେ ସେ କୁଆଡ଼େ ଗୋମାତା ନୁହଁ। ମାନେ ଆମ ଦେଶୀ ଗାଈ ଗୋମାତା, ଜର୍ସି ଗାଈ ଗୋମାତା ନୁହଁ। ଆପଣ ଚିନ୍ତା କରନ୍ତୁ ଭାଇ, ଭୋଟ ଦେବା ଅର୍ଥ ସବୁ କଥାକୁ ସମର୍ଥନ କରିଦେବା କଥା ନୁହଁ। ଯେତେବେଳେ ଗୋମାତା କଥା ଉଠେ, ଆମେ ସେଇ କଥାଟା କହୁ ଯେ ନର୍ଥ ଇଷ୍ଟରେ ଖାଉଥିବା ଯେଉଁ ଆମର ଗୋଟେ ଗାଈ ତ ଗାଈ, ପୁଣି ଜର୍ସି ଗାଈ ଅଲଗା, ବୁଝିଲେ କି? ଏଇ କଥାରେ ଲୋକମାନେ ଯେଉଁମାନେ ଉତ୍ତର ଦେଇ ନପାରନ୍ତି, ଏଇ କଥା କୁହନ୍ତି ନା ସିଏ ଗୋଟେ ଟ୍ରାଇବ୍ର ଗାଈ ତ। ଆଉ ଆପଣଙ୍କୁ ଦେଖାଉଛି, ଭିଡ଼ିଓଟି ଦେଖନ୍ତୁ।
बताइए कि बीफ नॉर्थ ईस्ट में क्यों अलाउड है?
Good question.
आपके बीजेपी के नेता भी बीफ नॉर्थ ईस्ट में खुद गर्व से कहते हैं कि हम खाते हैं और ये जो गौ हत्या पर बैन लगना चाहिए, नॉर्थ ईस्ट में नहीं लगेगा, ये गोवा में नहीं लगेगा, बहुत सारे स्टेट्स में नहीं लगेगा।
बहुत गजब जानकारी आप लोगों को रहती है, बताता हूं। हमारे लिए कौन माता है? गाय माता है।
हाँ।
ठीक, जो नॉर्थ ईस्ट में खाया जाता है वो गाय है क्या? नहीं जी।
आप कहाँ थे ज्ञानी बाबा?
उसका नाम है मिथुन। जो गाय है उसका जूलॉजिकल नाम है बस इंडिकस और जो नॉर्थ ईस्ट में खाया जाता है, that is Bos taurus. तो हम होमोसेपियंस है ना, औरंगुटान नहीं है, होमो इरेक्टस है ना।
हाँ।
इसीलिए मैं कहना चाहता हूं गाय माता है।
मतलब एक खास प्रजाति की गाय को खाना वहां पर अलाउड है।
अब गाय माता है, जर्सी गाय माता नहीं है ना, भारतीय गाय माता है।
गजब टोपीबाज आदमी।